ଭାରତର କୋଣ ଅନୁକୋଣରେ ରହିଛି ଅନେକ ମନ୍ଦିର। କିଛି ମନ୍ଦିର ତାର ସ୍ଥାପତ୍ୟ ଓ କଳାକୃତି ପାଇଁ ଜଣାଯାଉଥିବା ବେଳେ ଆଉ କିଛି ତାର ରହସ୍ୟମୟ ଇତିହାସ ପାଇଁ ଚର୍ଚ୍ଚିତ। ଏହିପରି ଏକ ରହସ୍ୟମୟ ମନ୍ଦିର ହେଉଛି ହିମାଚଳ ପ୍ରଦେଶରେ ଥିବା ବାଥୁକି ଲଡ଼ି ଶୈବପୀଠ। ବର୍ଷକୁ ୮ ମାସ ପାଣି ଭିତରେ ବୁଡ଼ି ରହିଥାଏ ମନ୍ଦିର। କେବଳ ୪ ମାସ ଭଗବାନଙ୍କୁ ଦର୍ଶନ କରିପାରନ୍ତି ଶ୍ରଦ୍ଧାଳୁ। ପଞ୍ଜାବର ଜଳନ୍ଧରଠାରୁ ପ୍ରାୟ ୧୫୦ କିଲୋମିଟର ଦୂରରେ ମହାରାଣା ପ୍ରତାପ ସାଗର ହ୍ରଦର ଏକ ଟାପୁରେ ରହିଛି ଏ ମନ୍ଦିର। ମୁଖ୍ୟ ମନ୍ଦିର ବ୍ୟତୀତ ଏଠାରେ ରହିଛି ଆହୁରି ୫ଟି ଛୋଟ ମନ୍ଦିର, ଯାହାକୁ ଦୂରରୁ ଦେଖିଲେ ଏକ ମାଳାରେ ଗୁଡ଼ା ହୋଇଥିବା ପରି ମନେହୁଏ। ତେଣୁ ଏହି ମନ୍ଦିରକୁ ବାଥୁକି ଲଡ଼ି କୁହାଯାଏ। ଏହି ମନ୍ଦିରର ସମ୍ପର୍କ ମହାଭାରତ କାଳରୁ ଥିବା କଥା ସ୍ଥାନୀୟ ଲୋକେ କୁହନ୍ତି। କିମ୍ବଦନ୍ତୀ ଅନୁସାରେ ପାଣ୍ଡବମାନେ ଏଠାରେ ସ୍ୱର୍ଗକୁ ଯିବା ପାଇଁ ସିଡ଼ି ନିର୍ମାଣ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ କାମ ଅସମ୍ପୂର୍ଣ୍ଣ ରହିଥିଲା। ଆଜି ମଧ୍ୟ ମନ୍ଦିର ପରିସରରେ ୪୦ଟି ସିଡ଼ି ଅଛି, ଯାହାକୁ ସ୍ୱର୍ଗକୁ ଯିବା ପାଇଁ ସିଡ଼ି କୁହାଯାଏ। ସେହିଭଳି ଆଉ କିଛି ଲୋକ ସ୍ଥାନୀୟ ଅଞ୍ଚଳର ରାଜା ଏହାକୁ ନିର୍ମାଣ କରିଥିବା କଥା କୁହନ୍ତି। ଜୁଲାଇରୁ ଫେବୃଆରୀ ମାସ ପର୍ଯ୍ୟନ୍ତ ପାଣି ଭିତରେ ବୁଡ଼ି ରୁହେ ମନ୍ଦିର। ବାଥୁ ନାମକ ଶକ୍ତିଶାଳୀ ପଥରରୁ ଏହି ମନ୍ଦିର ନିର୍ମାଣ କରାଯାଇଥିବାରୁ ୮ ମାସ ପାଣି ଭିତରେ ବୁଡ଼ି ରହିଲେ ବି ଏହାର ସଂରଚନାରେ କୌଣସି ପରିବର୍ତ୍ତନ ଆସେ ନାହିଁ ବୋଲି କୁହାଯାଏ। ହ୍ରଦରୁ ପାଣି କମିବା ପରେ ମାର୍ଚ୍ଚରୁ ଜୁନ୍ ମାସ ଯାଏଁ ଏହା ଦୃଶ୍ୟମାନ ହୁଏ। ଏଠାରେ ଥିବା ୬ଟି ମନ୍ଦିରରୁ ୫ଟି ଭଗବାନ ବିଷ୍ଣୁଙ୍କୁ ସମର୍ପିତ ହୋଇଥିବା ବେଳେ ଗର୍ଭଗୃହରେ ଭଗବାନ ଶିବ ବିରାଜିତ। ଏହି ମନ୍ଦିରକୁ ଦର୍ଶନ କରିବାକୁ ଲୋକେ ଡଙ୍ଗାରେ ଯାଇଥାନ୍ତି। Bureau report, Prame.com।